ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସରକାରରେ ତାଙ୍କର ଲଢ଼େଇ କ'ଣ ଥିଲା ଗରିବ ପାଇଁ, ଆଦିବାସୀ ପାଇଁ, ପଛୁଆ ବର୍ଗର ଲୋକଙ୍କ ପାଇଁ, ଦଳିତ ଲୋକମାନଙ୍କ ପାଇଁ, ଭାଗ ଚାଷ ପାଇଁ। ଏବଂ ସେ ବିଧାନସଭା ଭିତରେ ଲଢ଼ିଛନ୍ତି। ବିଧାନସଭା ଭିତରେ ଯେଉଁ ସବୁ ରହିଛି, ବର୍ତ୍ତମାନ ସବୁ ରହିଛି ଆମର ଲିପିବଦ୍ଧ ହେଇକି ସବୁ, ଯାହା ସବୁ ଆମର ବକ୍ତବ୍ୟ, ସେଥିରେ ହେମାନନ୍ଦ ବିଶ୍ୱାଳଙ୍କର ବକ୍ତବ୍ୟ ପଢ଼ିଲେ ଆପଣମାନେ ଜାଣିବେ। ଏବଂ ସେ କ୍ଷମତାକୁ ଆସିଛନ୍ତି, କ୍ଷମତାକୁ ଯାଇଛନ୍ତି, ଲଢ଼େଇ କରିଛନ୍ତି, କ୍ଷତି ନିଜର କରିଛନ୍ତି ଏବଂ ସେ ଇତିହାସ ସୃଷ୍ଟି କରିବାକୁ ଭଲ ପାଆନ୍ତି। ଆଜି ଏଇଠି ଆମରି ପାଖରେ ବାବା ସାହେବ ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଯେଉଁ ଛିଡ଼ା ହେଇଛି, ତାକୁ ପ୍ରତିଷ୍ଠା କରିବାର ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ। ଯିଏ ତାକୁ କରିବା ପାଇଁ ସମର୍ଥ। ମୁଁ ଗୋଟିଏ ଛୋଟିଆ ମଣିଷଟିଏ ହେଲେ ବି ମୁଁ ତାଙ୍କ ପାଖରେ ପ୍ରିୟ ମୁଖ୍ୟ ଅତିଥି, ତମର ନେତା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ଆମ ସମସ୍ତଙ୍କ ଭିତରେ ସର୍ବବରିଷ୍ଠ, ବୟସରେ ନୁହେଁ, ନେତାରେ।